ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
अयि गिरिनन्दिनि नन्दितमेदिनि विश्वविनोदिनि नन्दिनुते गिरिवरविन्ध्यशिरोदिनि वासिनि विष्णुजिलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते जय जय हे महिषासुरमर्दिनि रम्यकपर्दिनि ଶୈଳସୁତେ। ମା ପରମବ୍ରହ୍ମ ସ୍ୱରୂପିଣୀ ମା ମହିଷାମର୍ଦିନୀ ଦେବୀ ଦୁର୍ଗାଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ବାର ପ୍ରଣିପାତ। ଚୈତ୍ର ନବରାତ୍ରର 9 ଦିନର ପୂଜା ଅର୍ଚ୍ଚନା ସରିବା ପରେ ଆଜି ହେଉଛି ମା ଆଦ୍ୟାଶକ୍ତି ଜଗଜ୍ଜନନୀଙ୍କର ଦଶହରା ବା ବିଜୟା ଦଶମୀର ପର୍ବ। ଏହି ବିଜୟା ଦଶମୀରେ ମା ମହିଷାମର୍ଦିନୀ ରୂପ ଧାରଣ କରିଥାନ୍ତି। ତେବେ ମା ଆଦ୍ୟାଶକ୍ତି ଜଗଜ୍ଜନନୀ କ'ଣ ପାଇଁ ମହିଷାମର୍ଦିନୀର ରୂପ ଧାରଣ କରିଥିଲେ, ସେ ବିଷୟରେ ଜାଣିବା ଚାଲନ୍ତୁ। ପୁରାଣ ଯୁଗରେ ମହିଷାସୁର ନାମକ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ପରାକ୍ରମୀ ଅସୁର ଥିଲା। ମହିଷାସୁରର ଉତ୍ପତ୍ତି ପୁରୁଷ ଏବଂ ମହିଷୀର ସଂଯୋଗରୁ ହୋଇଥିଲା, ସେଥିପାଇଁ ତାକୁ ମହିଷାସୁର ବୋଲି କୁହାଯାଉଥିଲା। ମହିଷାସୁର କଠୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରଦାନ ପ୍ରାପ୍ତ କରିଥିଲା ଯେ ଦେବତା, ଅସୁର ଏବଂ ମାନବ କେହି ବି ତାକୁ ମାରିପାରିବେ ନାହିଁ। ଏହିପରି ବରଦାନ ପ୍ରାପ୍ତ କରିସାରିଲା ପରେ ଅତ୍ୟନ୍ତ ପ୍ରଚଣ୍ଡ ଏବଂ ନିଷ୍ଠୁର ମହିଷାସୁର ଅସୁରମାନଙ୍କର ରାଜା ହୋଇ ମୃତ୍ୟୁଲୋକ ଏବଂ ପାତାଳ ଲୋକକୁ ଆକ୍ରମଣ କରି ନିଜ ଅଧୀନକୁ ଆଣିସାରିଲା ପରେ ଦିନେ ଇନ୍ଦ୍ରଲୋକରେ ଆକ୍ରମଣ କରି ସମସ୍ତ ଦେବତାମାନଙ୍କୁ ପରାସ୍ତ କଲା ପରେ ସମସ୍ତ ଦେବତାମାନେ ଯାଇ ବ୍ରହ୍ମଦେବଙ୍କୁ ଏ ବିଷୟରେ ଜଣାଇଲେ ଯେ ପ୍ରଭୁ, ମହିଷାସୁର ସମସ୍ତ ଦେବତାଙ୍କୁ ପରାସ୍ତ କରି ଏ ତିନି ଭୁବନର ସ୍ୱାମୀ ହୋଇଯାଇଛି। ତାପରେ ବ୍ରହ୍ମଦେବ ଏବଂ ସମସ୍ତ ଦେବତାମାନେ ମିଶି ବିଷ୍ଣୁ ଏବଂ ଶିବଶଙ୍କରଙ୍କ ପାଖକୁ ଗଲେ କିପରି ଭାବରେ ଏହାର ପ୍ରତିକାର କରାଯାଇପାରିବ ତାହା ବିଷୟରେ ଜାଣିବା ପାଇଁ। ତାପରେ ଦେବତାମାନଙ୍କ ଠାରୁ ସବୁ ବୃତ୍ତାନ୍ତ ଶୁଣି ସାରିଲା ପରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ନିଜର ସମସ୍ତ ଶକ୍ତିକୁ ଏକତ୍ର କରି ଜଣେ ସୁନ୍ଦର ଦେବୀଙ୍କୁ ଆବିର୍ଭାବ କରାଇଲେ। ସେହି ଦେବୀଙ୍କର ନାମ ଦେବୀ ଦୁର୍ଗା ରଖିଲେ। ଦେବୀ ଦୁର୍ଗାଙ୍କୁ ବ୍ରହ୍ମା ତାଙ୍କର କମଣ୍ଡଳୁ, ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଏବଂ ମହେଶ୍ୱର ତାଙ୍କର ତ୍ରିଶୂଳ ପ୍ରଦାନ କଲେ। ଏହିପରି ଭାବରେ ସମସ୍ତ ଦେବାଦେବୀମାନେ ନିଜର ନିଜର ଅସ୍ତ୍ରଶସ୍ତ୍ର ଦେବୀ ଦୁର୍ଗାଙ୍କୁ ପ୍ରଦାନ କଲେ। ସବୁ ଦେବୀ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ଧାରଣ କରି ଦେବୀ ଦୁର୍ଗା ମହିଷାସୁରକୁ ବଧ କରିବା ପାଇଁ ବାହାରିଗଲେ। ମହିଷାସୁର ଯେତେବେଳେ ଦେବୀ ଦୁର୍ଗାଙ୍କୁ ଦେଖିଲା, ସେ ମାଙ୍କ ରୂପ ଦେଖି ମୋହିତ ହୋଇଗଲା ଏବଂ ମାଙ୍କୁ ବିବାହ କରିବା ପାଇଁ ମହିଷାସୁର ପ୍ରସ୍ତାବ ଦେଲା। ଦେବୀ ଦୁର୍ଗା କହିଲେ, ତୁମେ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିଦେବ, ତେବେ ମୁଁ ତୁମକୁ ବିବାହ କରିବି। ଏହାପରେ ମହିଷାସୁର ଏବଂ ଦେବୀ ଦୁର୍ଗାଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। 10 ଦିନ ଯାଏ ଲଗାତାର ଭାବରେ ଏହି ଯୁଦ୍ଧ ଚାଲିଲା। ଯୁଦ୍ଧର ଶେଷ ଦିନ ଦେବୀ ଦୁର୍ଗା ମହିଷାସୁରର ବଧ କଲେ। ତାପରେ ସମସ୍ତ ଦେବୀ ଦେବତାମାନେ ମା ଦୁର୍ଗାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ଯେହେତୁ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ସେଥିପାଇଁ ମାଙ୍କୁ ସେହି ଦିନଠାରୁ ମହିଷାସୁର ମର୍ଦ୍ଦିନୀ ବା ମହିଷା ମର୍ଦ୍ଦିନୀ ବୋଲି କୁହାଗଲା। ଯେହେତୁ 10 ଦିନର ଯୁଦ୍ଧ ପରେ 10 ଦିନରେ ମା ବିଜୟ ଲାଭ କରିଥିଲେ, ସେଥିପାଇଁ ଏହାକୁ ବିଜୟା ଦଶମୀ ବୋଲି କୁହାଗଲା। 9 ଦିନ 9 ରାତି ଲଢ଼େଇ କାରଣରୁ ବିଜୟା ଦଶମୀ ଯାଏଁ ଏହାକୁ ନବରାତ୍ର ବୋଲି ମଧ୍ୟ କୁହାଯାଏ। ଆଉ ବିଜୟା ଦଶମୀକୁ ଦଶହରା ବୋଲି କୁହାଯାଏ। ମା ମହିଷା ମର୍ଦ୍ଦିନୀ ହେଉଛନ୍ତି ଦଶଭୁଜା। ଏହି ଦଶଭୁଜାରେ ମା ବିଭିନ୍ନ ପ୍ରକାରର ଅସ୍ତ୍ର ଶସ୍ତ୍ର ଧାରଣ କରି ସିଂହ ଉପରେ ଆରୂଢ଼ ହୋଇ ମହିଷାସୁରକୁ ବଧ କରିଥିବାରୁ ଏହି ଚୈତ୍ର ଶୁକ୍ଳ ଦଶମୀ ଦିନ ମାଙ୍କର ପୂଜା, ଉପାସନା ଏବଂ ଆରାଧନା କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜି ଆମ ମା ଅମ୍ବିକା କିପରି ବେଶ ଧାରଣ କରିଛନ୍ତି।